ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ଏକ ପ୍ରକାର ପେନ୍ ଡାଉନ୍ ଅଭିଯାନ ଜାରି ରଖିଛନ୍ତି, କାର୍ଯ୍ୟବନ୍ଦ ଅଭିଯାନ ଜାରି ରଖିଛନ୍ତି। ଯେହେତୁ ଅଧ୍ୟାପନା ଦୀର୍ଘ ଦିନ ଧରି କଲା ପରେ ମଧ୍ୟ ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସୁବିଧା ସୁଯୋଗ ମିଳୁନାହିଁ। 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଥିବା ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ଯେଉଁମାନେ କି ବେସରକାରୀ ଭାବରେ କାର୍ଯ୍ୟରତ, ସେମାନଙ୍କୁ ସରକାର ଅନୁଦାନ ପ୍ରାପ୍ତ କରାଇବା ପାଇଁ ଦାବି କରୁଛନ୍ତି। ଦୀର୍ଘ ଦିନ ଧରି ବିଭିନ୍ନ ସମୟରେ ଦାବି କଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯେହେତୁ ସୁଫଳ ମିଳିନାହିଁ, ସେଥିପାଇଁ ସେମାନେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ତା ସହିତ ଓଡ଼ିଶାର ବିଭିନ୍ନ କଲେଜରେ, ଯେଉଁ କଲେଜ ଗୁଡ଼ିକରେ କି ସରକାରୀ କଲେଜ ଗୁଡ଼ିକରେ ସେମାନେ ପାଠ ପଢ଼ାଉଛନ୍ତି, ଶିକ୍ଷାର ସୌଧକୁ ଗଢ଼ୁଛନ୍ତି, କିନ୍ତୁ ସେମାନେ ଦୀର୍ଘ ଦିନ ଧରି ଅବହେଳିତ। ମୁଁ ପଚାରିବା ପାଇଁ ଚାହିଁବି ସାର୍, କାହିଁକି ଆଜି ଏଠି ଆପଣ ଏଠି ଗୋଟେ ପ୍ରକାର କଲେଜ ଫାଟକ ସାମ୍ନାରେ ଆନ୍ଦୋଳନ କରୁଛନ୍ତି?
ଆମେ ଆନ୍ଦୋଳନ କରୁଛୁ ଏଇଥିପାଇଁ, ଯେହେତୁ 2008 ମସିହା ଠାରୁ ଆରମ୍ଭ କରିକି 2018 ମସିହା ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଯେଉଁ ଆନ୍ଦୋଳନ ଚାଲୁ ରହିଛି, ଆମେ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ନିଷ୍ପେଷିତ। କାହିଁକି ନା ଆମେ ବର୍ତ୍ତମାନ ଯେଉଁ ମହାବିଦ୍ୟାଳୟରେ କାମ କରୁଛୁ, ନିଶ୍ଚୟ ଆମର ଭବିଷ୍ୟତ ପାଇଁ ବୋଲି ଆମେ କାମ କରୁଛୁ। ଆମର ଏଇ ଯେଉଁ ଦରମା, ଯେଉଁଟା ମାସିଆରୀ ଦରମା ଆମର ପାରିଶ୍ରମିକ ବାବଦରେ ଆମେ ନେଉଛୁ, ଆମକୁ ସମୁଦ୍ରକୁ ଶଙ୍ଖେ ପାଣି ଭଳି ହେଉଛି, ଯେଉଁଟାକି ଆମର ପରିବାର ପୋଷଣ କରିବାରେ ବହୁତ କଷ୍ଟ ହେଉଛି। କାହିଁକିନା ଆମର ଆଜ୍ଞା ସମୟ ଅଲରେଡ଼ି ଅତିକ୍ରାନ୍ତ ହେଇଗଲାଣି। ଆମେ ଆଉ କେଉଁଠି ଗଲେ ବି ଚାକିରି କରିବାର ସୁଯୋଗ ବି ନାହିଁ। ତେଣୁ ଆମେ ଅନୁଷ୍ଠାନ ବି ଛାଡ଼ିକିରି ମଧ୍ୟ ଯାଇପାରିବୁ ନାହିଁ। କିନ୍ତୁ ଅନୁଷ୍ଠାନ ମଧ୍ୟ ଦେଖୁଛି, ତା ସମ୍ବଳକୁ ନେଇକରି ତାର କର୍ମଚାରୀମାନଙ୍କୁ ସିଏ ମାସିଆରୀ ପରିଶ୍ରମିକ ଯାହା ଦେବା କଥା ଦେଉଛି, ଯେଉଁଟାକି ଆମେ ଛାଡ଼ିବାର ରାସ୍ତା ନାହିଁ କି ଆମକୁ ମିଳିବାର କୌଣସି ମଧ୍ୟ ସୁଯୋଗ ମିଳୁନାହିଁ। ତେଣୁ ଆମେ ଚାହୁଁଛୁ, ସରକାରଙ୍କ ପାଖରେ ନିବେଦନ ବି କରୁଛୁ ଯେ ଆଜ୍ଞା, ଆମେ ତ ସବୁ କାମ କରୁଛୁ। ଯେମିତି 1.5 ଲକ୍ଷ ଟଙ୍କା ଆପଣ ଯେଉଁ ସରକାରୀ ଅଧ୍ୟାପକ କିମ୍ବା ବେସରକାରୀ ଅଧ୍ୟାପକକୁ ଦେଉଛନ୍ତି, ଆମେ ତ ଅଧ୍ୟାପକ ହିସାବରେ ସେଇ କାମ ହିଁ କରୁଛୁ, ସେଇ କ୍ଲାସ୍ ନେଉଛୁ, ସେଇ ଇଲେକ୍ସନ୍ ଡ୍ୟୁଟି କରୁଛୁ, ସେଇ ଆପଣଙ୍କର ଯାହା ବି ସୂଚିତ ହେଉଛି, ଯେଉଁ ବି କାମ ଆମ କଲେଜକୁ କି ମହାବିଦ୍ୟାଳୟକୁ ଆପଣ ନିର୍ଦ୍ଦେଶ ଦେଉଛନ୍ତି, ଆମେ ସେଇ କାମ ବି କରୁଛୁ। ଇଭେନ୍ ବର୍ତ୍ତମାନ ତିରଙ୍ଗା ରାଲି ମଧ୍ୟ କଲୁ। ହଁ, ସବୁ ଅଧ୍ୟାପକ ମିଶିକି କଲୁ, ସବୁ ଛାତ୍ରଛାତ୍ରୀଙ୍କୁ ନେଇକି କଲୁ, ସବୁ କାମ ଆପଣଙ୍କ ନିର୍ଦ୍ଦେଶରେ କରୁଛୁ। କିନ୍ତୁ ଆମକୁ ସରକାରୀ ଦରମା ଦେବାରେ ଅସୁବିଧା ହେଉଛି କେଉଁଠି? ତେଣୁ ତାକୁ ଆମେ ବାରମ୍ବାର ଅନୁରୋଧ କଲା ପରେ ଯେତେବେଳେ ସରକାର ମାନୁନାହାନ୍ତି କି ଶୁଣୁନାହାନ୍ତି କି କିଛି ବି ଚିନ୍ତା ହିଁ କରୁନାହାନ୍ତି, ସେଥିପାଇଁ ବର୍ତ୍ତମାନ ଆମେ କଲମ ଛଡ଼ା ଆନ୍ଦୋଳନ କରିବାକୁ ବାଧ୍ୟ ହେଇଛୁ।
ସାର୍, ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତମାନ ଚାଲିଛି, କିନ୍ତୁ କେବଳ ଏଇ ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ହିଁ ଏଇଭଳି ଆପଣମାନଙ୍କର ଗୋଟେ ପ୍ରକାର ଧାରଣା ବା କଲମ ଛାଡ଼ ଆନ୍ଦୋଳନ ଚାଲିଛି ନା ଅନ୍ୟ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ଏଭଳି ଚାଲିଛି?
ଆଜ୍ଞା, ଆପଣ ଦେଖନ୍ତୁ, ପ୍ରତିଦିନ ତ ଆପଣମାନେ ଗଣମାଧ୍ୟମର ଜଣେ ଜଣେ ପ୍ରତିନିଧି, ଆପଣମାନେ ଜାଣୁଥିବେ, ଶୁଣୁଥିବେ, ଶୁଣିବାକୁ ବି ପାଉଥିବେ, ପତ୍ରପତ୍ରିକା ବି ଦେଖୁଥିବେ। ଏଇ ଆନ୍ଦୋଳନ ବର୍ତ୍ତମାନ ସାରା ଓଡ଼ିଶାରେ 16 ତାରିଖଠୁ ଆରମ୍ଭ ହେଇଛି। ଅଗଷ୍ଟ 16 ତାରିଖଠୁ ଆମେ ଆରମ୍ଭ କରୁଛୁ। ଆଉ ପ୍ରତି ମହାବିଦ୍ୟାଳୟର ତରଫରୁ ଏ ଆନ୍ଦୋଳନ ସମସ୍ତ କର୍ମଚାରୀଙ୍କ ଜରିଆରେ, ଯେଉଁମାନେ କି ଅନୁଦାନ ପାଇନାହାନ୍ତି, ସେମାନଙ୍କ ଜରିଆରେ ଚାଲୁ ରହିଛି।
ନିହାତି ରୂପରେ ଯେହେତୁ ପିଲାମାନେ ଏଠି ଏଇ ଛାତ୍ରଛାତ୍ରୀମାନେ ଏଠାକୁ ପାଠ ପଢ଼ିବା ପାଇଁ ଆସନ୍ତି, କିନ୍ତୁ ସେମାନଙ୍କର ପାଠପଢ଼ାରେ ମଧ୍ୟ ବ୍ୟାହତ ସୃଷ୍ଟି ହେଉଛି। ଏବଂ ମୁଁ ପଚାରିବା ପାଇଁ ଚାହିଁବି ସାର୍, ପିଲାମାନଙ୍କର ପାଠପଢ଼ାରେ ନିହାତି ରୂପରେ ବ୍ୟାଘାତ ସୃଷ୍ଟି ହେଉଛି, ଆପଣ ଜଣେ ଶିକ୍ଷକ ହିସାବରେ ୟାକୁ କିଭଳି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ପିଲାଙ୍କ ଭବିଷ୍ୟତ ଅନ୍ଧାର। ଦେଖନ୍ତୁ, ସବୁ କଲେଜରେ ମାନେ ମ୍ୟାନେଜମେଣ୍ଟ ଜରିଆରେ ଅଧିକାଂଶ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ଆଉ କର୍ମଚାରୀ ବି ଅଛନ୍ତି। କିନ୍ତୁ ଯଦି ଆମେ ରହିଯିବୁ, ନିଶ୍ଚୟ ଆର ମାନେ ଶିକ୍ଷା ଉପରେ କୁପ୍ରଭାବ ପଡ଼ିବ ବୋଲି ମୁଁ ଆଶା କରୁଛି। ଆଉ କିନ୍ତୁ ସରକାରଙ୍କୁ ମୁଁ ବିନୀତ ଅନୁରୋଧ କରୁଛି ଯେ ଆମର ଯେଉଁ 2008ରୁ 2018 ପର୍ଯ୍ୟନ୍ତ ଅଛନ୍ତି, ସରକାର ଗୋଟେ ମାନ ନିର୍ଦ୍ଧାରଣ କରିଛନ୍ତି, ସେଇଟା ତୁରନ୍ତ କାର୍ଯ୍ୟକାରୀ କରନ୍ତୁ।
ଆଗରୁ ଆପଣ ମଧ୍ୟ ପୂର୍ବ ସରକାର ସମୟରେ ମଧ୍ୟ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରିଥିଲେ, କିନ୍ତୁ ପୂର୍ବ ସରକାର ମଧ୍ୟ ଆପଣଙ୍କର କଥାକୁ ଶୁଣି ନଥିଲେ। ବର୍ତ୍ତମାନ ସରକାର ଶୁଣିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ, ଯେହେତୁ ଆମେ ସରକାରଙ୍କୁ ମାନେ ଜିତେଇ ମାନେ ନୂଆ ସରକାର ଗଠନ କରିଛୁ, ଆମେ ନିଶ୍ଚୟ ଆଶା ରଖିବୁ। ସରକାର କାହିଁକି ଆମର କଥା ଶୁଣୁନାହାନ୍ତି? ଏଇ ଆଶାକୁ ପୂରଣ କରିବା ପାଇଁ ଆମେ 100% ଚେଷ୍ଟା କରୁଛୁ। ହେ ସରକାର, ତମେ ଆମର ନ୍ୟାଯ୍ୟ ଦାବିକୁ ତମେ ତୁରନ୍ତ ମାନିନିଅ, ନହେଲେ ଶିକ୍ଷାର ଗତି କାହିଁ ଦୁର୍ଗତି ହେଇଯିବ ବୋଲି ଏହା ଆମେ ବିନମ୍ର ଅନୁରୋଧ କରୁଛୁ। ସମସ୍ତଙ୍କୁ ସମାନ ଅଧିକାର। ଆମେ ଯେକୌଣସି କାମ, ସରକାରୀ କାମ ନ୍ୟସ୍ତ କରୁଛନ୍ତି, ଆମେ ବି ସେଇ କାମ କରୁଛୁ, ମାନେ ଆହୁରି ଅଧିକ ବି କରୁଛୁ। ଆପଣ ଦେଖନ୍ତୁ, ଆମେ ମ୍ୟାନେଜମେଣ୍ଟରେ ରହିକିରି ଯେତିକି କାମ କରୁଛୁ, ମାନେ ମୁଁ ଭାବୁଛି ମାନେ ଅନ୍ୟ ଅଧ୍ୟାପକ ଅଧ୍ୟାପିକା ମାନେ ଆମ ତୁଳନାରେ କମ୍ କରୁଥିବେ ବୋଲି ଆମେ ଆଶା ରଖିଛୁ। କିନ୍ତୁ ସେମାନଙ୍କୁ ଅଧିକ ଦରମା ମିଳୁଛି, କିନ୍ତୁ ଆମକୁ କିଛି ଦରମା ମିଳୁନି। ଖାଲି ଆମେ ଯେଉଁ ସ୍ୱଳ୍ପ ମିଆଦିରେ ଘରର ଭରଣ ପୋଷଣ କରିବା ବି ଆମ ଅସମର୍ଥ ହେଉଛୁ। ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ, ହେ ସରକାର, ତମେ ଆମର ନ୍ୟାଯ୍ୟ ଦାବିକୁ ତୁରନ୍ତ ପୂରଣ କର। 2008ଠୁ 2018 ପର୍ଯ୍ୟନ୍ତ ଯେଉଁ ଅଧ୍ୟାପକ ଅଧ୍ୟାପିକା ଭାଇ ଭଉଣୀମାନେ ଅଛନ୍ତି, କର୍ମଚାରୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ମାନେ ଗ୍ରାଣ୍ଟ ଇନ୍ ଏଇଡ୍ ଦିଅନ୍ତୁ ଏବଂ ସେମାନଙ୍କୁ ଏକ ମୌଳିକ ଅଧିକାର ଦିଅନ୍ତୁ।
ନିହାତି ରୂପରେ 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ କଲେଜ ଗୁଡ଼ିକରେ, ଯେଉଁ ମହାବିଦ୍ୟାଳୟ ଗୁଡ଼ିକରେ କାମ କରୁଛନ୍ତି ଅଧ୍ୟାପକ ଅଧ୍ୟାପିକା, ତା ସହିତ କିଛି କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ବ୍ୟବସ୍ଥାକୁ ବା ସେମାନଙ୍କର ଦରମାକୁ ବଢ଼ାଯାଉ, ତା ସହିତ ଗ୍ରାଣ୍ଟ ଇନ୍ ଏଡ୍କୁ କରାଯାଉ। ମୁଁ ପଚାରିବା ପାଇଁ ଚାହିଁବି ସାର୍ଙ୍କୁ, ସାର୍, କ'ଣ କହିବେ? ଆପଣ ମଧ୍ୟ ଦୀର୍ଘ ଦିନ ଧରି କାମ କରୁଛନ୍ତି, କିନ୍ତୁ ଆପଣ ମଧ୍ୟ ସେଇଭଳି ରୂପରେ ସ୍ୱଳ୍ପ ମିଆଦୀ ଭାବରେ ଦରମା ପାଉଛନ୍ତି, କଲେଜ ମ୍ୟାନେଜମେଣ୍ଟ ମାଧ୍ୟମରେ କିଛି ଦରମା ପାଉଛନ୍ତି। ଆପଣ ଆକୁ ନେଇ କେତେ କ୍ଷୋଭ ପ୍ରକାଶ କରୁଛନ୍ତି?
ସାର୍, ଯାହା ବି କଲେଜ ତରଫରୁ, ମ୍ୟାନେଜମେଣ୍ଟ ତରଫରୁ ଯାହା ବି ଆମକୁ ପ୍ରଦାନ କରାଯାଉଛି, ଟଙ୍କା ପ୍ରଦାନ କରାଯାଉଛି, ସେଥିପାଇଁ ସେଇଟା ଆମକୁ ଚଳିବା ପାଇଁ, ଆମ ପରିବାର ଚଳାଇବା ପାଇଁ ବହୁତ କଷ୍ଟକର ହେଉଛି। କାହିଁକିନା କଲେଜ ସରକାରଙ୍କ ଯାହା ବି କାମ, ସରକାରୀ କାମ ଆମେ ସବୁ କରୁଥିବା ସତ୍ତ୍ୱେ, ଇଲେକ୍ସନ୍ ଡ୍ୟୁଟି ଆରମ୍ଭ କରି ଯେକୌଣସି ସରକାରୀ କାମ କରୁଥିବା ସତ୍ତ୍ୱେ ଆମକୁ ଆମର ନ୍ୟାଯ୍ୟ ଦାବି ମିଳିପାରୁନାହିଁ, ଯାହାଫଳରେ ଆମେ ଆମର ପରିବାର ସହିତ ପରିବାର ଚଳାଇବା ବି ଆମ ପାଇଁ କଷ୍ଟ ହେଇଯାଉଛି ସାର୍।
ନିହାତି ରୂପରେ ସରକାରଙ୍କ ତରଫରୁ କୌଣସି ପ୍ରକାର ଦରମା ମିଳୁନାହିଁ, ମ୍ୟାନେଜମେଣ୍ଟ ତରଫରୁ ମିଳୁଛି। ଯାହା ମିଳୁଛି ସମୁଦ୍ରକୁ ଶଙ୍ଖେ। ସରକାରଙ୍କ ପାଇଁ କାମ କରୁଛନ୍ତି ସତ, କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ଦରମା ନାହିଁ। ଯଦି ଆଗାମୀ ଭବିଷ୍ୟତରେ ସରକାର ଏହି ସମସ୍ତଙ୍କର ଦାବିକୁ ନିହାତି ରୂପରେ ଗ୍ରହଣ କରିବେ ଏବଂ ଏମାନଙ୍କୁ ନ୍ୟାଯ୍ୟ ମର୍ଯ୍ୟାଦା ମିଳିବ, ତା ସହିତ ଏମାନଙ୍କର କାମ ଅନୁସାରେ ଦରମା ମିଳିବ, ନିହାତି ରୂପରେ ଆମର ଶିକ୍ଷାର ବ୍ୟବସ୍ଥାର ସୌଧ ଆହୁରି ଆଗକୁ ଯାଇପାରିବ। ଆସ୍କାରୁ ରତ୍ନାକର ସିଓ, ଆଞ୍ଚଳିକ ବାର୍ତ୍ତା।